ସେଥିପାଇଁ ମିଳେ କ୍ଷମା।
ଅନାନି, ତୁ ଅନଲାଇନରେ ଯେତେ ରଙ୍ଗ ଦେଖାଇବା କଥା ଦେଖା, ଯେତେ ଖେଳ କରିବା କଥା କର, ହେଲେ ଅଫଲାଇନରେ ତୁ ଶାଳୀ ମୋ ହାବୁଡ଼ରେ ଯୋଉଦିନ ପଡ଼ିବୁ ନା ମାରାଣ, ତୁ ଡାଟା ସାରିଦେବି କସମ ସେ।
ବର୍ତ୍ତମାନ ଆମେ ଅଛୁ ବେଲପାହାଡ଼ ମଞ୍ଚ, ନାଟକ ଚାଲିଛି ସେଇ ଗୋଟିଏ ଭୁଲ ପାଇଁ। ବହୁତ ଖୁସି ଲାଗୁଛି, ଆମ କଳାକାର ବନ୍ଧୁମାନେ ଆସିଛନ୍ତି। ଆମର ବଡ଼ ଭାଇ ଦୁଇ ଜଣ, ମିଟୁ ଭାଇ ଆସିଛନ୍ତି, ଯିଏ ଗୌରୀ ଗଣନାଟ୍ୟରେ ମୁଁ ଯାହାଙ୍କ ପାଖରେ ରହୁଥିଲି, ଆଉ ଜଣେ ଯାତ୍ରା ଜଗତର ଖଳନାୟକ, ଜଣେ ୟଙ୍ଗଷ୍ଟାର ଆମର ଶୁଭ ଭାଇ। କାଳିଆ ସାର୍, କେମିତି ଲାଗୁଛି ଗୋଟେ ବନ୍ଧୁ ମିଳନ ହେବା ପାଇଁ ଯାଉଛି ବର୍ତ୍ତମାନ?
ଭଲ। ରଙ୍ଗ ତରଙ୍ଗ ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ରଙ୍ଗ ତରଙ୍ଗର।
କୋଣାର୍କର।
ହଁ, କିନ୍ତୁ ରଙ୍ଗ ତରଙ୍ଗ ଆଜି ଆସିନି, କାଲି ଆସିବ। ତେବେ ତଥାପି କଳାକାରମାନେ ଆଜି ଆସି ଆମ ପାଖରେ ସମସ୍ତେ
ବହୁତ ଦୂରରୁ ଆସିଛନ୍ତି ନା। ଆଉ ଦୁଇ ଜଣ ବଡ଼ ଭାଇଙ୍କୁ ଦେଖାଇ ଖୁସି ଲାଗେ। ପ୍ରଥମେ ଟିକେ ବନ୍ଧୁ ମିଳନ ହେବା ଦରକାର, ଟିକେ ଗୋଟେ ହକ୍ କରିବା ଭାଇ, ଦୁଇ ଭାଇଙ୍କ ଆଶୀର୍ବାଦ ଟିକେ ଦରକାର, ଦୁଇ ବଡ଼ ଭାଇଙ୍କ ଆଶୀର୍ବାଦ। ଆଉ ନିହାତି ଭାବରେ ମୋତେ ଖୁସି ଲାଗେ, ବଡ଼ ଭାଇ ମିଟୁ ଭାଇ ମୋର ପଥ ପ୍ରଦର୍ଶକ ଥିଲେ, ଗୋଟିଏ ବର୍ଷ ତାଙ୍କ ପାଖରେ ରହୁଥିଲି। ଭାଇ, ପ୍ରଥମେ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome କରିବି ନୂଆ ଏକ ବ୍ଲଗ୍ସ ଫ୍ରେଶ୍ ପାଇଁ। ଭାଇ, ଏ ବର୍ଷ ପାଇଁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
କେମିତି ଅଛ ଶୁଭ ଭାଇ?
ବହୁତ ଭଲ ଅଛି।
ଭାଇ, ଖୁସି ଲାଗିଲା, କଳାକାର ବନ୍ଧୁମାନଙ୍କୁ ଟିକେ ଦେଖା ହେଲା ପରେ ବହୁତ ଖୁସି ଲାଗେ।
ହଁ, ଡେଫିନେଟଲି ଖୁସି ଲାଗିବ, ଖୁସି ଲାଗିବନି? କିନ୍ତୁ ବହୁତ ଦିନ ପରେ କୃଷ୍ଣା ମୋର ଦେଖା ହେଲା, ମୋ ସାନ ଭାଇଟା।
10ଟା 45ରେ ମିଟୁ ଭାଇର ଫୋନ୍ କଲି, କୃଷ୍ଣା ମୁଁ ପହଞ୍ଚି। କ'ଣ ପହଞ୍ଚ, କାଲି ତମ ଯାତ୍ରା ଅଛି ନା, ମୁଁ ଆସିକି ଟିକେ ପହଞ୍ଚିଗଲି। ଏଇ ତ ଭଲ ପାଇବା ଭାଇ।
ଏଇ ତ ଭଲ ପାଇବା, କ'ଣ ସେଥିପାଇଁ ତ ମୁଁ ପ୍ରଥମ ଜାଣିକିରି ମୁଁ ମାନେ ଶୀଘ୍ର ଫୋନ୍ କଲି।
ଆଚ୍ଛା।
ହଁ, ମୁଁ ଜାଣିଲି।
ନାଇଁ, ଦେହ ପା ସବୁ ଠିକ୍ ଅଛି ତ?
ଓକେ, ସବୁ ଠିକ୍ ଠାକ୍।
ଶୁଭ ଭାଇ, କେମିତି?
ଭଲ ଅଛି, ଭଲ ଅଛି।
ଆଉ ନୂଆ ଯାତ୍ରା ଅନୁଷ୍ଠାନ ପ୍ରଥମ ଥର ପାଇଁ ଯାତ୍ରା ମଇଦାନରେ ପାଦ ଥାପିବା ପାଇଁ ଯାଉଛି ଯାତ୍ରା ରଙ୍ଗ ତରଙ୍ଗ। ଆଉ ମୁଁ ଚାହିଁବି ସର୍ବପ୍ରଥମେ ଯାତ୍ରା ପ୍ରେମୀଙ୍କ ନିକଟରେ ଯାତ୍ରା ରଙ୍ଗ ତରଙ୍ଗ ଅନୁଷ୍ଠାନ ବିଷୟରେ କିଛି କହିବା ପାଇଁ।
ରଙ୍ଗ ତରଙ୍ଗ ବହୁତ ଭଲ ଅନୁଷ୍ଠାନଟି ହେଇଛି। ଚାରି ଖଣ୍ଡ ନାଟକ କରି ଆମେ ପଦାକୁ ବାହାରିଛୁ। ନାଟକ ଚାରି ଖଣ୍ଡ ବି ବହୁତ ବଢ଼ିଆ ସୁପରହିଟ୍ ନାଟକ ହେଇଛି।
କ'ଣ କ'ଣ ନାଟକ ନା?
ନାଟକ ହେଇଛି ଭାଗ୍ୟ ଅଟକିଲା ଅଧା ବାଟରେ, ରଙ୍ଗଲୋ ତୋତେ ତରଙ୍ଗ ରାଣ, ସିଂହ ଦ୍ୱାର ଠାରୁ ସରଗ ଦ୍ୱାର, ଆଉ ଶେଷ ଶ୍ରାବଣର ଶେଷ ରାତି।
ଆଚ୍ଛା, ତ ଚାରୋଟି ନାଟକରୁ ଶୁଭ ଭାଇଙ୍କ ପ୍ରିୟ ନାଟକ କ'ଣ? ଆଉ ଯେଉଁ ନାଟକ ମଞ୍ଚସ୍ଥ ଯେଉଁଦିନ ହେବ ସେଇ ଦିନରୁ ହିଁ ତାଙ୍କର ମନର ଉତ୍କଣ୍ଠା ଅଧିକା ବଢ଼େ?
ଭାଗ୍ୟ ଅଟକିଲା ଅଧା ବାଟରେ।
ନେଗେଟିଭ?
ନେଗେଟିଭ।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ବର୍ତ୍ତମାନ ମୁଁ ପ୍ରଥମ ଥର ଶୁଣିବା ପାଇଁ ମଧ୍ୟ ଚାହିଁବି ଟିକେ ଝଲକ।
నా పేరు నాలాన్సు నటురాజు, నా సుస్థలం రామేశ్వరం, కొంచెం కొంచెం చెడ్డా।
ମାନେ ସାଉଥ ଇଣ୍ଡିଆନ ପ୍ୟାଟର୍ନ ନା ତେଲୁଗୁ ପ୍ୟାଟର୍ନ? ଏଥିରେ ଗେଟଅପ୍ କେମିତି ରହୁଛି ଶୁଭ ଭାଇ?
ଲୁଗା।
ଧୋତି।
ଧୋତି। ଆଉ କଳା ଧୋତି ପସନ୍ଦ ନା ଧଳା ଧୋତି ପସନ୍ଦ?
କଳା ପିନ୍ଧୁଛି, ଧଳା ବି ପିନ୍ଧୁଛି।
ବେଳେ ବେଳେ କଳା, ବେଳେ ବେଳେ ଧଳା। ଆଉ ମିଟୁ ଭାଇ, ତମର ଚାରୋଟି ନାଟକରୁ କୋଉ ନାଟକ ଫେଭରେଟ୍ ନାଟକ?
ଭାଗ୍ୟ ଅଟକିଲା ଅଧା ବାଟରେ।
ସେଥିରେ ତମର କ୍ୟାରେକ୍ଟର କ'ଣ ରହିଛି?
ମୋର ଗୋଟେ କ୍ୟାରେକ୍ଟର, ଗୋଟେ ବଡ଼ ଭାଇ କ୍ୟାରେକ୍ଟର, ହିରୋଇନର ବଡ଼ ଭାଇ।
ନେଗେଟିଭ ନା ପଜିଟିଭ?
ନେଗେଟିଭଟା। ନେଗେଟିଭଟା ପଛରେ ଚେଞ୍ଜ ହେଇଯାଉଛି, ପଜିଟିଭ ହେଇଯାଉଛି।
ଗୋଟିଏ ଅନୁଷ୍ଠାନରେ ଦୁଇ ଜଣ ନେଗେଟିଭ ହେଇଯାଉଛନ୍ତି ସେ ତ।
ନା, ଆଉ ଅଛନ୍ତି, ସେମାନେ ନେଗେଟିଭ କରୁଛନ୍ତି। ମୋର ଆଣ୍ଟି ହିରୋଟା ଆଉ ଆଣ୍ଟି ହିରୋଟା ପଛରେ ପଜିଟିଭ ହେଇଯାଉଛି।
ଆଣ୍ଟି ହିରୋ। ତେଣୁ ଆମେ ମଧ୍ୟ ଚାହିଁବା ମିଟୁ ଭାଇଙ୍କ ଝଲକ ଟିକେ ଶୁଣିବା, ଯେକୌଣସି ଦୃଶ୍ୟର ଟିକେ ମନଛୁଆଁ ସଂଳାପ।
ତୁ ଏଇଠି ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଭଲ କଥା ତୁ ତ କହୁଛୁ, ଭଉଣୀ ହେଇ ଭାଇକୁ ମରଣ କାମନା କରୁଛୁ, ହା ଯା।
ଯାହା ହଉ, ନାଇଁ, ଆଜି ଯେତେବେଳେ କୋଣାର୍କ ଅନୁଷ୍ଠାନକୁ ଦୁଇ ଜଣ କଳାକାର ମଧ୍ୟ ଆସିଛନ୍ତି ଦେଖା କରିବା ପାଇଁ, କେମିତି ଲାଗୁଛି ମାହୋଲ ଭିତରକୁ ବନ୍ଧୁ ମିଳନ?
ହଁ, ବହୁତ ଭଲ ଲାଗୁଛି। କୋଣାର୍କ ଅନୁଷ୍ଠାନ ତ ଆମେ ବହୁତ ଆଗରୁ ବି ବହୁତ ଭଲ ପାଉ। ଏଠି ଆମର ସମସ୍ତେ ପ୍ରିୟ କଳାକାର ମାନେ, ବଡ଼ ଭାଇମାନେ ସବୁ ଅଛନ୍ତି, ଦୈତାନଠୁ ଆରମ୍ଭ କରି ଜିତୁ ଭାଇ, ତମେ, ଯେଉଁମାନେ ସବୁ ଅଛନ୍ତି।
ଜିତୁ ଭାଇକି ଦେଖା କରିବାକୁ ଆସିଛି, ସେ ମୋର ଫେଭରେଟ୍ ହିରୋ ଜିତୁ ଭାଇ।
ଯାହା ହଉ, ଖୁସି ଲାଗୁଛି ନିହାତି ଭାବରେ। ଆଉ ରଙ୍ଗ ତରଙ୍ଗ କୋଉ ତାରିଖରୁ କୋଉ ତାରିଖ ଆସୁଛି ବେଲପାହାଡ଼?
11, 12, 13, 4 ଦିନ।
4 ଦିନ, 10, 11, 12, 13। ତ ଆମର ଯୋଉଦିନ ଲାଷ୍ଟ ନାଇଟ୍, ତମର ମଧ୍ୟ ଲାଷ୍ଟ ନାଇଟ୍ ନା କ'ଣ? 4 ଦିନ ପାଇଁ।
ହଁ, 4 ଦିନ।
ତ ପ୍ରଥମ ରାତି ନାଟକ ଡିକ୍ଲେୟାର ହେଲାଣି ନା ହେଇନି?
ଭାଗ୍ୟ ଅଟକିଲା ଅଧା ବାଟ।
ପ୍ରଥମ ରାତି ନାଟକ। ତ ଅନୁଷ୍ଠାନରେ ଆଉ ଅନ୍ୟ କଳାକାର ସବୁ କିଏ କିଏ ଅଛନ୍ତି?
ଆମର ସବୁ ଅଛନ୍ତି, ସଞ୍ଜୟ ଭାଇ ଅଛନ୍ତି, ସଞ୍ଜୟ ମାଝୀ ହିରୋ।
ହଁ, ସଞ୍ଜୟ ଭାଇ।
ଆଉ ପଦ୍ମ ମଙ୍ଗରାଜ ଭିଲେନ। ଆଉ କାଳିଚରଣ ଜଣେ ସିନେ ତାରକା।
ଆଚ୍ଛା, ସିନେ ତାରକା, ଆଚ୍ଛା, ହଁ।
ଭିଲେନ କରୁଛନ୍ତି। ଆଉ ଚିକୁ ମୁନା ଅଛନ୍ତି।
ହଁ ହଁ
ଆଉ ମିଥିଲେଶ, ଅଙ୍କିତା ଆଉ ମିଟୁ।
ଯାହା ହଉ।
ସମସ୍ତେ ଅଲ୍ ଆର୍ ଭେରି ଗୁଡ୍।
ହଁ, ଆଉ ଆମର ଅନୁଷ୍ଠାନର ଓନର ହେଉଛନ୍ତି ବାପୁନ ଭାଇ ନା? ବାପୁନ ଭାଇ, ସିଏ ସବୁ ଯାତ୍ରା ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଆଗରୁ ବହୁତ ତାଙ୍କର ଭଲ ବଣ୍ଡିଂ କମିଟି ସହିତ ମଧ୍ୟ ନିହାତି ଭାବରେ।
ହଁ, ନିଶ୍ଚୟ ନିଶ୍ଚୟ, ହଁ।
ଆଉ ଏଇ ବର୍ଷ ଯାତ୍ରା ଋତୁରେ ଯେତେବେଳେ ଗୋଟିଏ ଅନୁଷ୍ଠାନ ପାଖରେ ଅନ୍ୟ ଅନୁଷ୍ଠାନଟି ପଡ଼େ, ତ ଜଣେ କଳାକାର ହିସାବରେ କେତେ ଆମେ ଏକ୍ସାଇଟେଡ଼ ଥାଆନ୍ତି, ଆଉ ଆକୁ ଆମେ କମ୍ପିଟେଟିଭ୍ ଭାବିବା ନା ଗୋଟେ ବନ୍ଧୁ ମିଳନ ଭାବିବା?
କମ୍ପିଟେଟିଭ ୱିଥ୍ ବନ୍ଧୁ ମିଳନ। କମ୍ପିଟେଟିଭ ତ ଭାବିବାକୁ ପଡ଼ିବ, କମ୍ପିଟେଟିଭ ନଦେଲେ ନାଟକ କରିବା କେମିତି?
ଜୋସ୍ ଟିକେ ଅଲଗା ଆସିବ।
ଯୋଉ ସାର୍, ତ କାଳିଆ ଭାଇ, କେମିତି ଲାଗୁଛି ବନ୍ଧୁ ମିଳନ, ଆମର ଭାଇଚାରା?
ନାଇଁ, ନିହାତି ନିହାତି। ଯେତେବେଳେ ପାର୍ଟି ପାଖାପାଖି ପଡ଼େ, ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସମସ୍ତେ ସାକ୍ଷାତ ହଉ, କାହିଁକିନା କେଉଁ ପାର୍ଟି କେତେବେଳେ ଦୂରରେ ପଡ଼େ, କ'ଣ ପଡ଼େ, ଯେତେବେଳେ ପାର୍ଟିକି ପାର୍ଟି ଲାଗିକି ପଡ଼େ, ପାଖରେ ପଡ଼େ, ସେତେବେଳେ ଆମର ପ୍ରଥମ ଆମେ ଯାଇ ସମସ୍ତଙ୍କ ସାଙ୍ଗରେ ଭେଟ ହଉ।
ହଁ, ଆଚ୍ଛା ଆଚ୍ଛା,
ବଡ଼ କଳାକାର ଅଛନ୍ତି ଆମର, ଡ୍ୟାନ୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ଭେଟ ହଉ ଆଉ ଗୋଟେ ମଜାମସ୍ତି ଚାଲେ।
ନିହାତି ଭାବରେ ସିଏ
ତାପରେ କମ୍ପିଟେଟିଭ ବାଟରେ ଯେତେବେଳେ ଆମେ ମଞ୍ଚ ଉପରକୁ ଯାଉ, ଆମେ ବି ଚାହୁଁ ଆମର ଭଲ ହଉ, ସେମାନେ ବି ଚାହିଁବେ ତାଙ୍କର ଭଲ ହଉ। ଆମେ ଭଲ ଚାହିଁଲେ ହିଁ ଦର୍ଶକମାନେ ଭଲ ପାଇବେ। ତେଣୁ କମ୍ପିଟେଟିଭ ଅଲଗା ଜାଗାରେ, ତାପରେ ହେଉଛି ଆମର ବନ୍ଧୁ ମିଳନ ଯେଉଁ ହୁଏ, ସେ ମଜା ଅଲଗା।
ନିହାତି ଭାବରେ ଓଡ଼ିଶାର ଏକ ବହୁତ ବଡ଼ ପର୍ବ, ସ୍ପେଶାଲି ଆମ ଭାରତୀୟ ହିନ୍ଦୁ ଧର୍ମ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା ନିହାତି ଭାବରେ। ତ ଦୁର୍ଗା ପୂଜା କେମିତି କ'ଣ ସେଲିବ୍ରେଟ୍ ହେବ? ବେଲପାହାଡ଼ ଗୋଟେ ଫେମସ୍ ପ୍ଲେସ୍ ନିହାତି ଭାବରେ ବେଲପାହାଡ଼।
ହଁ, ନିହାତି ଭାବରେ ବେଲପାହାଡ଼ ଗୋଟେ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ମାନେ ଫେମସ୍ ମେଳା।
ହଁ,
ଆଉ ଏଠିକାର ବେଲପାହାଡ଼ର ଏ ପାଖାପାଖି ବାସିନ୍ଦା ସମସ୍ତଙ୍କୁ ମୋର ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ହାପି ଦଶହରା।
ମୋ ତରଫରୁ ମୋତେ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ହାପି ଦଶହରା।
କ'ଣ କହିବା ପାଇଁ ଚାହିଁବ?
ମୁଁ କହିବାକୁ ଚାହିଁବି, ମା ଆଦିଶକ୍ତି ଆସୁଛନ୍ତି ଧରାଭୂମିକୁ, ତେଣୁ ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କ ପରିବାର ଭଲରେ ରୁହନ୍ତୁ ଏବଂ ସମସ୍ତେ ସାରା ବିଶ୍ୱବାସୀ କେମିତି ଶାନ୍ତିରେ ରୁହନ୍ତୁ, ଏହା ହିଁ କାମନା କରିବି ମାଆଙ୍କ ପାଖରେ।
ଠିକ୍ ଅଛି ନା? ଗତ ବର୍ଷ ଗୋଟେ ଇନସିଡେଣ୍ଟ କଥା ପୁଣି ଥରେ ମୁଁ ଟିକେ ଦୋହରାଇବା ପାଇଁ ଚାହିଁବି ଏଇ ଭିଡ଼ିଓରେ। ପାର୍ଟି ଥିଲା ବାଙ୍ଗାଲୋରରେ, ଓଡ଼ିଶା ବାହାରକୁ ଯାଇଥିଲେ ଶୁଭ ଭାଇ, ଆଉ ଭୟଙ୍କର ମାଡ଼ ହେଇଥିଲା, ହିରୋଇନ୍ ସୁଇଟ୍ ମଧ୍ୟ ସେଇଥିରେ ସେନ୍ସଲେସ୍ ହେଇଥିଲେ। ମନେ ଅଛି, ଆମେ ଭିଡ଼ିଓ କରିକି ମାନେ ଗାଡ଼ି ଭିତରେ ବସିକି ଭାଇଙ୍କ ସହିତ ଭଏସ୍ କଲ୍ରେ କଥା ହେଇକି ସେ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲେ। ତେଣୁ ସେଇ ଡାଇଲଗ୍ର ଟେଷ୍ଟ ଟିକେ ନିଆରା ଥିଲା। ଅଫଲାଇନ୍ ଅନଲାଇନ୍ ସମଥିଙ୍ଗ ଏମିତି କିଛି ମୁଁ କହିପାରୁନି, ଭାଇଙ୍କ ମୁହଁରୁ ଶୁଣିବା ଟିକେ ମଜା ଲାଗୁଛି। ଭାଇ, ସେଇ ଡାଇଲଗ୍ ଟିକେ ସେ ମାନିଆ ଥିଲା କ'ଣ?
ଅନାନି, ତୁ ଅନଲାଇନରେ ଯେତେ ରଙ୍ଗ ଦେଖେଇବା କଥା ଦେଖା, ଯେତେ ଖେଳ କରିବା କଥା କର, ହେଲେ ଅଫଲାଇନରେ ତୁ ଶାଳୀ ମୋ ହାବୁଡ଼ରେ ଯୋଉଦିନ ପଡ଼ିବୁ ନା ମାରାଣ, ତୁ ଡାଟା ସାରିଦେବି କସମ ସେ।
ଯାଉ, ମୋ ଫେଭରାଇଟ୍ ଡାଇଲଗ୍ ଶୁଭ ଭାଇ ପୁଣି ଥରେ ପ୍ରେଜେଣ୍ଟ କଲା, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସଦାସର୍ବଦା ସମସ୍ତେ ଆମେ ବିନ୍ଦାସ ଆକ୍ଟିଂ କରିକି ସମସ୍ତଙ୍କ ମନରେ ଆହୁରି ମନୋରଞ୍ଜନ ଖୋରାକ ବାଣ୍ଟିବା, ଏହା ଆମର ପ୍ରୟାସ ଜାରି ରହିବା ନିହାତି ଆବଶ୍ୟକ ରହିଛି। ମୁଁ ମଧ୍ୟ ଚାହିଁବି ଏଇ ବର୍ଷ ପାଇଁ, ଯାତ୍ରା ସିଜନ୍ ପାଇଁ ଯାତ୍ରା ରଙ୍ଗ ତରଙ୍ଗ ଟିମ୍ର ସମସ୍ତ ହୋଲ୍ ଏଣ୍ଟାୟାର ମେମ୍ବରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ସମସ୍ତ ପୋଖତ କଳାକାର ମାଡ଼ି ଚାଲନ୍ତୁ, ନିଖୁଣ ଅଭିନୟ ଏମିତି ଜାରି ରଖନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, Jay Jagannath,
Thank you, thank you,
Jay Jagannath, Jay Jagannath.
Jay Jagannath.
thank you, thank you. ହଁ, ନାଇସ୍ ଟୁ ମିଟ୍। ଜୟ ଜଗନ୍ନାଥ।
ଭାଇ, ଆମ ସାହି ଗୋଟେ
ଜୟ ଜଗନ୍ନାଥ, ଜୟ କୋଣାର୍କ ଭାଇ।
ଚାଲିଛି ତ ଭିଡ଼ିଓ ଅଲରେଡ଼ି ଚାଲିଛି ଭାଇ, ଆପଣଙ୍କ ମନର କଥା କହିପାରିବେ, ଦର୍ଶକ ବନ୍ଧୁମାନେ ଅଲରେଡ଼ି ଦେଖୁଛନ୍ତି। ନିହାତି ଭାବରେ ଆମର ଦୁଇ ଜଣ ବଡ଼ ଭାଇ କଳାକାର ମଧ୍ୟ ଯାତ୍ରା ରଙ୍ଗ ତରଙ୍ଗର ଖଳନାୟକ ଜଣେ ହିରୋ ଦେଖା ହେଇଗଲେ। ତ କେମିତି କ'ଣ ଲାଗୁଛି ବେଲପାହାଡ଼, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଭାଇ?
ବେଲପାହାଡ଼ ଆମର ହେଇଗଲା 6 ବର୍ଷ।
ଆଚ୍ଛା, କେଉଁ ଜାଗାରୁ ଆସିଛନ୍ତି ଆପଣ?
6 ବର୍ଷରେ ଏଇଟା ଫାର୍ଷ୍ଟ ଟାଇମ୍ କୋଣାର୍କ ମେଳନଟା। ଢେଙ୍କାନାଳ ଘର ଆମର, ଢେଙ୍କାନାଳ ଘର ଆମର।
ଢେଙ୍କାନାଳ। ଏଇ ଜାଗାରେ ଏଷ୍ଟାବ୍ଲିଶ ଆପଣ, ସେଟଲ୍ ଏଇ ଜାଗାରେ?
6 ବର୍ଷ ଟିଆର୍ଟିଆର୍ ଆମେ ଜବ୍ କରୁଛୁ, ଲେକିନ୍ କୋଣାର୍କ ଆମର ଫେଭରେଟ୍ ଗଣନାଟ୍ୟ।
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ଭାଇ।
ଏବେ।
ଯାଉ।
ଭାଇ, ମୁଁ ବେଲପାହାଡ଼ରୁ କହୁଛି, ମୋର ଘର ବେଲପାହାଡ଼।
ଆଜ୍ଞା ଆଜ୍ଞା, ଆଚ୍ଛା,
କୋଣାର୍କ ନହେଲେ ବି ମୁଁ କମ୍ ସେ କମ୍ ଆମ ବେଲପାହାଡ଼ ଏଇ ଫାଟକ ମଞ୍ଚରେ ଆଉ ଷ୍ଟେସନ ମଞ୍ଚରେ ମୁଁ ଛୁଆବେଳେ ଦେଖୁଛି, ମାନେ କମ୍ ସେ କମ୍ ନହେଲେ ମୁଁ 7-8 ବର୍ଷ ସେଇଠୁରୁ କୋଣାର୍କ ଦେଖୁଛି। ଏବେ ବି କୋଣାର୍କ ଦେଖୁଛି। ବାକି ଗଲା ଥରେ ବି ଆମର ଭାଇମାନେ ଆସିଥିଲେ, ଯାହା ବି ମୁଁ ଭାଇ ଆପଣଙ୍କୁ ସଦା ଇଏ ମୁଁ ଆପଣଙ୍କୁ ଚିହ୍ନିଛି, ଦେଖିଛି, ସଦାବେଳେ ଆପଣଙ୍କ କଥା ବି ହେଇଛି, ପ୍ରାୟରେ ବି ମୁଁ କଥା ହେଇଛି ଆପଣଙ୍କୁ।
thank you, thank you, thank you ଭାଇ। ଆଜ୍ଞା ଆଜ୍ଞା,
ମୋତେ କୋଣାର୍କ ଦୈତାରୀ ପଣ୍ଡା ଭାଇ ଯଦି ଏବେ ବି
thank you. ହଁ, ଠିକ୍, ହଁ, ଜୟ ଜଗନ୍ନାଥ।
ଦୈତାରୀ ପଣ୍ଡା ଭାଇ ଯେଉଁ ମୋର ଅଛନ୍ତି, ମୋର ପ୍ରିୟ।
Thank you, thank you ଭାଇ, thank you, ଧନ୍ୟବାଦ।
ଆଉ
ଏମିତି ଆପଣ ଭଲ ପାଉଥାନ୍ତୁ, ବାସ୍ ଆମେ ଆହୁରି ଭିଡ଼ିଓ ଆଗକୁ ବଢ଼ିବା, କାରଣ ସମସ୍ତ ମନର କଥା ଟିକେ ଟିକେ ପ୍ରେଜେଣ୍ଟ କରିବା। ଠିକ୍ ଅଛି, ଧନ୍ୟବାଦ। ନାଇସ୍ ଟୁ ମିଟ୍ you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବେଲପାହାଡ଼।
Thank you ଭାଇ, ଜୟ ଜଗନ୍ନାଥ, thank you. ଜୟ ଜୟ ମା ସମଲେଶ୍ୱରୀ କି। Thank you. ଦେଖନ୍ତୁ, ଏଇ ତ ଭଲ ପାଇବା, ଏଇ ତ ଖୁସି। ଶୁଭ ଭାଇ ଆଉ ମିଟୁ ଭାଇଙ୍କ ସହିତ ବର୍ତ୍ତମାନ ସେଲ୍ଫି ନେଉଛନ୍ତି ଆମର ଯାତ୍ରା ପ୍ରେମୀ ବେଲପାହାଡ଼ର। ଠିକ୍ ଅଛି, ଠିକ୍ ଅଛି, ଏଇ ତ ମାହୋଲ।
ଏମିତି କଲା ସିଏ, ଏମିତି କଲା ସିଏ, କ୍ଷମା ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର ଟିକେ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଉଆସ ଗଢୁ ଗଢୁ ଭରସା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ରାସ୍ତା ଆମର ରେଲୱେ ଷ୍ଟେସନ ଅଛି, ଷ୍ଟେସନ ପାଖାପାଖି ଯାତ୍ରା ପାର୍ଟି ପଡ଼ିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ଜାଗାରେ ଆମେ ଯେଉଁ ଯାତ୍ରା କରୁଛୁ, ଜୟ ଜଗନ୍ନାଥ, ତ ଫାଟକ, ଜୟ ଜଗନ୍ନାଥ, ଏଇଟା ଭଲ ପାଇବା ଭାଇମାନଙ୍କ ସହିତ ମଧ୍ୟ ଦେଖାଗଲା ବେଲପାହାଡ଼ରେ।
ଜୟ ଜଗନ୍ନାଥ।
ଜୟ ଭାଇ, ଭାଇ ପ୍ଲିଜ୍ ପ୍ଲିଜ୍ ସେମିତି ହକ୍ କରନ୍ତୁ ଭାଇ, ଭଲ ଲାଗିବ।
ଭାଇ,
ଆପଣ ଶୁଣନ୍ତୁ, ଆମେ ସମସ୍ତେ ପରିପୂରକ ଭାଇ, ଆପଣ ପ୍ରଣାମ କଲେ ଆମକୁ ଦୁଃଖ ଲାଗିବ।
ନା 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 ଭାଇ, ଶୁଣନ୍ତୁ, ଆପଣଙ୍କ ନା ଶୁଣନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କେତେ?
ଆଜ୍ଞା 90
ଆମେ 94। କିନ୍ତୁ ନା ନା ନା, ଟିକେ ସାଇଡ଼କୁ ଆସିବା ଗାଡ଼ି।
ଚଳିବ ଭାଇ, ସାନ ଭାଇ, କିନ୍ତୁ ବାସ୍ ଭଲ ପାଇବା
କିନ୍ତୁ ଜିନିଷ ହେଲା ଭାଇ, ଖଣ୍ଡଗିରି କହୁଛି କାହ୍ନା ଭାଇ କିଏ, ଦୈତରୀ ନନା କିଏ?
ଠିକ ଅଛି। ଆଜ୍ଞା ଆଚ୍ଛା, ପଡ଼ିଛି ଯାତ୍ରା କୋଣାର୍କ ଗଣନାଟ୍ୟ ଆଉ ସାଜସଜା ସମ୍ପୂର୍ଣ୍ଣ। ହଁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏଇ ସହର ପୁରା ରଙ୍ଗୀନ ସହର ହେଇଯାଇଛି କାଳିଆ ଭାଇ, ପୁରା ଚଳଚଞ୍ଚଳ, ସୁନ୍ଦର ବି ଲାଗୁଛି।
ଚଳଚଞ୍ଚଳ।
ବର୍ତ୍ତମାନ ଆମେ ଲାଇଟିଂ ଭିତରେ ଚାଲିଛୁ। କାଳିଆ ସାର୍ ଆଉ ମୁଁ ଗେଟ୍ ପାଖକୁ ଟିକେ ଯିବା, ଠିକ ଅଛି। ବେଲପାହାଡ଼ ପ୍ରଥମ ରାତି ନାଟକ ଥିଲା, ସେଇ ଗୋଟିଏ ଭୁଲ ପାଇଁ ଗେଟ୍। ଜୟ ଜଗନ୍ନାଥ, thank you, thank you ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଭଲ ଅଛନ୍ତି ତ? Thank you ଭାଇ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଭାଇ ଭାଇ ଭାଇ, thank you. ଆପଣମାନେ କୋଉ ଜାଗାରେ ଆସିଥିଲେ? ବେଲପାହାଡ଼। ପ୍ରଥମ ରାତି ଏନ୍ଜୟ କଲେ? ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ।
ଭିଡ଼ିଓ ସବୁବେଳେ ମୁଁ ଦେଖେ।
ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ଭାଇ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏକା ସାର୍ଟରେ ଅଛନ୍ତି, ବ୍ଲାକ୍ ସାର୍ଟରେ। Thank you, thank you. Jay Jagannath. ହଁ, ଫୁଲ୍ ଏନ୍ଜୟ। Thank you ଭାଇ। ବନ୍ଧୁମାନଙ୍କ ସହ ମଧ୍ୟ ଦେଖା ହେଲା,
ଭାଇ ସହିତ ଖୁସି, ବହୁତ ଖୁସି, ବହୁତ ଭଲ ଲାଗିଲା।
ଭଲ ଲାଗିଲା। କୋଉ ଜାଗାରୁ ଆସିଥିଲେ ଆପଣ ଦେଖିବା ପାଇଁ?
ବନ୍ଧବାଲରୁ।
କେତେ କିଲୋମିଟର ଆସିଥିଲେ?
ଏଇଠୁ 10 କିଲୋମିଟର ହବ।
ଆଚ୍ଛା, ଏନ୍ଜୟ କଲେ କୋଣାର୍କ ଟିମ୍?
ବହୁତ ବହୁତ ଆପଣଙ୍କ ବହୁତ ଫାଣ୍ଟାଷ୍ଟିକ୍, ଏକ number.
କେମିତି ଲାଗିଲା ମେଲୋଡି ଡ୍ୟାନ୍ସ ନାଟକ? Thank you, thank you ଭାଇ। ଭାଇ ଟିକେ ପରିଚୟ, ଆପଣଙ୍କ ନାଁ କ'ଣ?
ମନୋହର କିଷାନ।
ଆଜ୍ଞା, କେମିତି ଏନ୍ଜୟ କଲେ କୋଣାର୍କ?
ଆଜ୍ଞା, ଫୁଲ ବୋବାଲ।
ତାଙ୍କ ଓଠର ହସ ସମସ୍ତେ ଟିକେ ସାର୍ଙ୍କୁ ପଚାରିବା। ସାର୍ ଟିକେ ପରିଚୟ, ଆପଣଙ୍କ ନାଁ?
ମୋ ନାଁ ଅମିତ ଗୁପ୍ତା, ଆମ ବେଲପାହାଡ଼ବାସୀ ଆଜ୍ଞା।
କୋଉ ଜାଗାରୁ ଆସିଥିଲେ ଆପଣ? ବେଲପାହାଡ଼। ପ୍ରଥମ ରାତି କୋଣାର୍କ ଗଣନାଟ୍ୟ କେମିତି କ'ଣ ଥିଲା ମାହୋଲ?
ବହୁତ ଭଲ ଭଲ ଫିଲିଂ ଲାଗଲା, ବହୁତ ବଢ଼ିଆ ଲାଗଲା। ଆର୍ ଆପଣଙ୍କ ଆଟିଟ୍ୟୁଡ଼ ବଡ଼ ବଡ଼ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା କୃଷ୍ଣ ଭାଇ।
ଧନ୍ୟବାଦ। ଟିକେ ସାର୍ ଆପଣ ପରିଚୟ ଦିଅନ୍ତୁ।
ବେଲପାହାଡ଼ ରେଲୱେ କଲୋନୀ, ଆମର ଫାଟକ ଫେମସ୍।
ଆଜ୍ଞା, ନା ଆମେ ମଧ୍ୟ ଅପେକ୍ଷା କରୁ ବେଲପାହାଡ଼ ଏଇ ଅଞ୍ଚଳର ଫେମସ୍ ପେଣ୍ଡାଲ, ଝାରସୁଗୁଡ଼ାର ବିଟିଏମ୍ ପେଣ୍ଡାଲ, ବେଲପାହାଡ଼ ପେଣ୍ଡାଲ ସବୁ ଖୁସି ଲାଗେ। ଆଉ ସ୍ପେଶାଲି ଏଇ ଜାଗାରେ ସ୍ଲାଙ୍ଗସ୍ ଅଶ୍ଳୀଳକୁ କୌଣସି ପ୍ରଶ୍ରୟ ଦିଅନ୍ତିନି, ତ ସମସ୍ତେ ଫ୍ୟାମିଲି ବସିକି ଦେଖନ୍ତି।
ଭାଇ, ଆମେ ଫ୍ରିଡମ୍ ଡିଷ୍ଟ୍ରିବ୍ୟୁଟର।
ଆପଣ ଫ୍ରିଡ଼ମ୍ର ଡିଷ୍ଟ୍ରିବ୍ୟୁଟର, ଆମେ ମଧ୍ୟ ତ ଆମ ସ୍ପନ୍ସର ଅଛି ଫ୍ରିଡ଼ମ୍, ତ ଆପଣ ଆମ କ୍ୟାଟେଗୋରୀ ଲୋକ।
ହଁ।
ଅଛୁ ଆମେ ଚାରି ପାଞ୍ଚ ଲୋକ।
ଭାଇ କାଲି ବ୍ୟାଗ୍ ଦେବେ ଆପଣଙ୍କ ଟିମ୍କୁ।
ଆଜ୍ଞା,
ଭାଇ କାଲି ବ୍ୟାଗ୍ ଦେବେ ଆପଣଙ୍କ ଟିମ୍କୁ। ଫ୍ରିଡମ୍ର ବ୍ୟାଗ୍ ତାଙ୍କ ପାଖରେ ଅଛି।
ଫ୍ରିଡ଼ମ୍ର। ଆପଣ କେଉଁ ଜାଗାରୁ ଆସିଥିଲେ?
ଆମେ ସାଙ୍ଗ ଗୁମାଟା।
ଆଜ୍ଞା, ଠିକ୍ ଅଛି। କେମିତି ଆପଣ କେମିତି ଏନ୍ଜୟ କରୁଥିଲେ କୋଣାର୍କ?
ବହୁତ ଏନ୍ଜୟ, ବହୁତ ଏନ୍ଜୟ।
ଧନ୍ୟବାଦ। ଯାଅ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି।
ଆପଣଙ୍କ ତ ଡେଲି ଭିଡ଼ିଓ ଦେଖୁଛୁ।
Thank you ଭାଇ, thank you, thank you. ଏମିତି ଦେଖୁଥାନ୍ତୁ, ଆପଣମାନଙ୍କ ପାଇଁ ଆମେ ଚାଲିଛୁ, ଆପଣଙ୍କ ଭଲ ପାଇବା ପାଇଁ ଆମେ ମଧ୍ୟ ରାତି ଅନିଦ୍ରା ପରେ ଭିଡ଼ିଓ କରୁଛୁ ଆଜି।
ଭାଇ, ଆମର ଓମ କୁମାର ଭାଇ ଆମର ଗୋଟେ ଗୀତ ଗାଇଲେନି, ଲାଡଲା।
ହଁ, ଠିକ୍ ଅଛି, ଆମେ ଆସନ୍ତାକାଲି ମଞ୍ଚରେ ଡେଫିନେଟଲି ସେ ଗୀତ ପ୍ରେଜେଣ୍ଟ କରିବେ ଓମ କୁମାରଙ୍କ ପାଇଁ।
ଆମେ ଆସିବୁ କାଲି ପକ୍କା।
ଆଉ କେଉଁ ଗୀତ ଚାହୁଁଛନ୍ତି କୁହନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ?
ମେନ୍ ଆମକୁ ଲାଡଲା ଶୁଣିକି ଆମକୁ ଏ ଯୋଉ ରଙ୍ଗଟା ନା, ୟାକୁ ପୁରା ଠିଆ ଠିଆ କରିବା।
ଆରେ ବାহ, ଭାଇଙ୍କର ଲୋମ ଠିଆ ହେଇଗଲାଣି ଦେଖନ୍ତୁ।
ଏମିତି ଗୀତ ଶୁଣିକି ପୁରା ରୋମରେ ଠିଆ ହେଇଯିବ।
ନା, ଖୁସି ଲାଗୁଛି ସାର୍, ଆପଣଙ୍କ ଏଇ ଜାଗା ବେଲପାହାଡ଼ ତ ସମସ୍ତେ ଧୂମ୍ରପାନ ପାଇଁ ବି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଅଛି ହଲ୍ ଭିତରେ, ଆଉ ଲେଡ଼ିଜ୍ ମାନେ ମଧ୍ୟ ଅତି ଶାନ୍ତିର ସହ ଦେଖୁଛନ୍ତି। ନିହାତି ଭାବରେ ଖୁସି ଲାଗେ ଆପଣଙ୍କ କମିଟି ମେମ୍ବର ବନ୍ଧୁମାନଙ୍କର ମଧ୍ୟ। ତିନି ଜଣ ଯାତ୍ରା ପ୍ରେମୀଙ୍କ ସହ ସ୍ପେଶାଲି ଆମର ଶୁଭେଚ୍ଛୁ, ଆମର ୱେଲ୍ ୱିଶର ସବସ୍କ୍ରାଇବର, ଟିକେ ସାର୍ ପରିଚୟ ଦିଅନ୍ତୁ ଆପଣଙ୍କର।
ସାର୍, ମୁଁ ଅଶ୍ୱିନୀ ବିଶି, ବେଲପାହାଡ଼।
ଆଜ୍ଞା, କେଉଁ ଜାଗା? ବେଲପାହାଡ଼। ସାର୍ ଟିକେ ପରିଚୟ।
ମୋ ନାଁ ଚନ୍ଦନ ପ୍ରଧାନ, ବେଲପାହାଡ଼ ଘର।
ଆଜ୍ଞା ଭାଇ, ଟିକେ ପରିଚୟ ଦିଅନ୍ତୁ।
ମାନସ ରଞ୍ଜନ ନାୟକ, ବେଲପାହାଡ଼।
ଆଜି ପ୍ରଥମ ରାତି କୋଣାର୍କ ଗଣନାଟ୍ୟ କେମିତି ଥିଲା ଆଉ ଆପଣମାନେ କେମିତି ଏନ୍ଜୟ କରୁଥିଲେ ଭାଇ?
ଭାଇ, ବହୁତ ବଢ଼ିଆ ଥିଲା। ପଇସା ଅସୁଲ ପୁରା ଆମର। ଟିକେଟ୍ ପଇସା ଉଠିଗଲା, ଚେୟାର ପଇସା ଉଠିଗଲା। ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ନାଟକ ଆଜ୍ଞା।
ଆଚ୍ଛା, ଯାଉ ଯାଉ, ଆପଣଙ୍କ ଓଠର ହସ ପ୍ରମାଣ କରିଦେଉଛି ଆପଣ କେତେ ଏନ୍ଜୟ କରୁଛନ୍ତି।
ବହୁତ ବଢ଼ିଆ, ବହୁତ। ମୁଁ ବହୁତ ଯାତ୍ରା ପ୍ରେମୀ ଆଜ୍ଞା। ବହୁତ ଜାଗା ବି ଦେଖେ, ଆପଣ ସବସ୍କ୍ରାଇବ୍ ବି କରିଛି।
ଧନ୍ୟବାଦ
ବହୁତ ବଢ଼ିଆ ଲାଗେ।
ଆଜ୍ଞା। ଆଜ୍ଞା,
ବିଶେଷ କରି ଆପଣ ଯେଉଁ ଜାଗା ବି ଯାଆନ୍ତି, ସବୁ ଜାଗା ଦେଖେ ମୁଁ। ବହୁତ ବଢ଼ିଆ ଲାଗେ। ଭାଇଙ୍କର ମୋର ତ ପୁରା ଯାତ୍ରା ପ୍ରେମୀ ଆମେ। ମାନେ 2 ମାସ ଯାକ ଆମେ ଏଇଠି ତ, ଏବେ ତ ଫାଷ୍ଟ ଏଇଟା ପଡ଼ିଛି।
ଏଇ ବର୍ଷ କୋଉ କୋଉ ପାର୍ଟି ନାଟକ ଦେଖିଲେଣି ଭାଇ ଆପଣଙ୍କର?
ହଁ, ତାପରେ ରଙ୍ଗ ତରଙ୍ଗ।
ଅଶୋକ ସମ୍ରାଟ ଗୋଟେ ଦେଖିଥିଲୁ ଆମେ।
ଅଶୋକ ସମ୍ରାଟ।
କୋଣାର୍କ ବ୍ରାଣ୍ଡ ଯେତେବେଳେ ବ୍ୟାନର ଆର୍ଟିଷ୍ଟ ସବୁ ସମସ୍ତ ଦୈତାରୀ ନନା ସମସ୍ତେ ଏ ଏବେ 20 ବର୍ଷ ହେବାର ତାଙ୍କୁ ଦେଖୁ ଆସିଛୁ ଆମେ।
ବିଶେଷ କରି କୃଷ୍ଣା
ଆଜ୍ଞା ଆଜ୍ଞା,
ବିଶେଷ ଆଙ୍କରିଂ କାଳିଆ, ଆମ ତ୍ରିମୂର୍ତ୍ତିର
ଭାଇଙ୍କର ଯେତିକି ଆଙ୍କରିଂ ହୁଏ ଆଉ କାଳିଆ ସାର୍ଙ୍କର ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ,
ଆମ ଡ୍ୟାନ୍ସ ମଧ୍ୟ
କାଳିଆ ସାର୍,
ବହୁତ ବଢ଼ିଆ ଲାଗେ
ତ୍ରିମୂର୍ତ୍ତି।
ତ୍ରିମୂର୍ତ୍ତିର କାଳିଆ ସାର୍,
କାଳିଆ ସାର୍ଙ୍କର ବହୁତ ବଢ଼ିଆ। ଆପଣ ଯୋଉ ନୂଆ ନୂଆ
ଆଉ ଜଣେ ଅଛନ୍ତି ଶ୍ରୀଧର ଭାଇ।
ଶ୍ରୀଧର ଭାଇ।
ଜାଗା ବି ଯାଆନ୍ତି, ଆମେ ବି ସେଇଠି ଦେଖୁ, ବହୁତ ବଢ଼ିଆ ଲାଗେ।
ଆଜ୍ଞା, ନା, ବେଶୀ ଖୁସି ଲାଗିଲା ଆପଣମାନେ ଆମକୁ ଭଲ ପାଉଛନ୍ତି ନା, ନିହାତି ଆମେ ଅନୁଭବ କରିପାରୁଛୁ।
ଆପଣ ଗାଡ଼ି ଚଲେଇ ସବୁ ଯାଆନ୍ତି ସବୁ ଜାଗା। ଆଜ୍ଞା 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 ଆଜ୍ଞା
ସେଥିପାଇଁ ଆମେ ସବୁ ଜାଗା ଯାଉ, ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ଆଉ କରୁ, କିଛି ସମୟ ବିତେଇବାର ମଜା ମଧ୍ୟ ସୁଯୋଗ ମିଳେ।
ଆଜ୍ଞା।
ଏମିତି ଆଜ୍ଞା ସବୁବେଳେ ଆପଣମାନେ ଭଲ ପାଉଥାନ୍ତୁ।
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ।
ଠିକ୍ ଅଛି,
କୋଣାର୍କ ଗଣନାଟ୍ୟ ଫେବଲେସ୍ ପୁରା, ଆଉ କହିବାକୁ ପଡ଼େନି।
thank you, thank you ଭାଇ, thank you, thank you, Jay Jagannath.
ବହୁତ ବଢ଼ିଆ। Thank you, thank you, thank you.